ବିଜେଡି ସାଂସଦ ସୁଭାଷ ସିଂଙ୍କର ମଧ୍ୟ ପ୍ରତିକ୍ରିୟା ଉପରେ ନେବି। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ସିଂ, ଏ ପ୍ରତିକ୍ରିୟା ଆପଣଙ୍କର ନିହାତି ନେବାକୁ ଚାହିଁବି। କଳାହାଣ୍ଡିରୁ ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ଆମେ ପୂର୍ବଥର ଦେଖିଥିଲେ ବିଜେପି ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଏଥରକ ବିଜେଡି ଆଗରେ ରହିଛି।
ମୁଁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଅଛି। ମୁଁ ଝାରସୁଗୁଡ଼ା ଜିଲ୍ଲାରେ ଅଛି, ସେଇଠି ଏ ବକ୍ତବ୍ୟ ଦଉଛି। ହେଲେ କି ଆପଣ ଆଶ୍ଚର୍ଯ୍ୟ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 17 ମସିହା ଗତ ପଞ୍ଚାୟତ ନିର୍ବାଚନ ପରଠୁ ଦେଖିବେ, ସେ ଏଭଳି ଭାବରେ ଦଳକୁ ଲୋକାଭିମୁଖୀ କରିଛନ୍ତି ଏବଂ ଲୋକଙ୍କ ସହିତ ଯୋଡି ହେଇଛନ୍ତି। କେତେ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସେ ଯୋଜନା ତିଆରି କରିବା ଏବଂ ତାକୁ ପହଞ୍ଚେଇବାରେ ଗୋଟେ ବଡ ସଫଳତା, ଗୋଟେ ବଡ ପରୀକ୍ଷାଗାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୟୋଗ କରିଛନ୍ତି। ଏବଂ ତାର ସଫଳତା ଦେଖିବେ, ଆପଣ ଯୋଉ କଥାଟା ପାଇଲେ ମୁଁ ସେ କଥାଟା କହୁଛି। ପଶ୍ଚିମ ଓଡ଼ିଶାରେ ଦେଖିବେ, କଳାହାଣ୍ଡି 36ଟି ସିଟରୁ ଆମେ ଗୋଟିଏ ସିଟ୍ ପାଇଥିଲୁ 2017 ମସିହା ନିର୍ବାଚନରେ। ଏବଂ ଦେଖିବେ ବଲାଙ୍ଗୀର କୋଶ୍ଚିନ୍ ଦେଖିବେ, ସମ୍ବଲପୁର ଦେଖିବେ, ଆମ ସ୍ଥିତି ପୁରା ଆମେ ସୁନ୍ଦରଗଡ଼ରେ ଗୋଟିଏ କେବଳ ଜିଲ୍ଲା ପରିଷଦ, ମୁଁ ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଥିଲି ବି 2017 ମସିହାରେ, ସେତେବେଳେ ବି ଆମେ କେବଳ ବଣେଇରେ 8ଟାରୁ 7ଟା ଜିତିଥିଲୁ। ଆଉ ସବୁଠୁ ଗୋଟିଏ ଦିଟା କରି ଆମେ ତାକୁ ଜିଲ୍ଲା ପରିଷଦ ଗଠନ କରିଥିଲୁ ଗୋଟିଏ ଜିଲ୍ଲା ମାନେ ସୁନ୍ଦରଗଡ଼ ଭାବରେ। କିନ୍ତୁ ଏଭଳି ଭାବରେ ଆମକୁ ଟକ୍କରର ସମ୍ମୁଖୀନ ହେବାକୁ ପଡିଥିଲା। ଆଜି ଦେଖନ୍ତୁ କଳାହାଣ୍ଡିର ଚିତ୍ର ଯାହା ଆସୁଛି, ଶୁଣନ୍ତୁ, ବିରୋଧୀ ଦଳ ପାଖରେ ବକ୍ତବ୍ୟ ତାଙ୍କର ଯାହା ଥୋଇଲେ ବି, ହଁ, ଯେତେ ଯାହା ସେମାନେ କହିଲେ, ଦେଶର ବିଧି ବ୍ୟବସ୍ଥା ଅଛି। ଆପଣ ମତେ 302 ଧାରାରେ ପକେଇ ହତ୍ୟାକାରୀ ଭାବରେ, ଧର୍ଷଣକାରୀ ଭାବରେ ଯାହା ପକେଇଦେଲେ ବି ଏ ବିଧି ବ୍ୟବସ୍ଥା ଅଛି, ବ୍ୟବସ୍ଥା ଏଠି ଜୁଡିସିଆରୀ ସିଷ୍ଟମ ଅଛି, ସର୍ବୋଚ୍ଚ ନ୍ୟାୟାଳୟ ଅଛି। ଓଡିଶାରେ ପ୍ରତ୍ୟେକ ଘଟଣା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି, ତଳ ସ୍ତରରେ କୋଉଠି ସମାଧାନ ହେଇନି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି। ଏ ସମସ୍ତ କଥା ତାଙ୍କ ସାଙ୍ଗରେ ଆମେ ଜଏନ କରିବାର ନାହିଁ। ଯେତେ ଯାହା ଅପପ୍ରଚାର, ଯେତେ ଆକୁ ଭାଓଲେନ୍ସ, ଯେମିତି ବିଜେପି ବେଶୀ ଭାଓଲେନ୍ସ ତିଆରି କରିବାକୁ ଚାହିଁଲା, ତାକୁ କଂଗ୍ରେସ ସହଯୋଗ ବି କଲା। ଯେମିତି ଗୋଟେ ଲୋକଙ୍କ ମାଇଣ୍ଡରେ ଦବା ଯେ ଏ ନିର୍ବାଚନ ବିଶୃଙ୍ଖଳିତ ଭାବରେ ହଉଛି, ଏମିତି ଗୋଟେ ବାର୍ତ୍ତା ଦେବାକୁ ସେମାନେ ଚେଷ୍ଟା କଲେ। ଲୋକ ସବୁକୁ ଆଡେଇ କଳାହାଣ୍ଡିର ଚିତ୍ର ଆଜି ଯାହା 36 ଭିତରୁ ଆମେ ତ ପାଖାପାଖି 25-30 ପର୍ଯ୍ୟନ୍ତ, 25 ପର୍ଯ୍ୟନ୍ତ ପଳେଇବୁ।
ଶ୍ରୀଯୁକ୍ତ ସିଂ, ଦିନକୁ ଦିନ ବିଜେଡି ଅଧିକ ଶକ୍ତିଶାଳୀ ହେଉଛି ନା ପ୍ରକୃତିରେ ବିରୋଧୀଙ୍କର ଏହି ସାଂଗଠନିକ ଦୁର୍ବଳତା ଆପଣଙ୍କୁ ସଫଳତା ଦଉଛି?
ମୁଁ ଗୋଟିଏ କଥା କହିବି, ବିଜେଡି ଆଉ ବିଜେଡି ଖାଲି ନାହିଁ, ଏକ ଜନ ଆନ୍ଦୋଳନ, ସାଂଗଠନିକ ଧାରା, ତାର ଭିତ୍ତିଭୂମି, ତାର କ୍ରିୟାଶୀଳତା, ଆକୁ ଗୋଟେ କ୍ୟାଡର ବେସ୍ ଭିତରକୁ ବିଜେଡି ଅଗ୍ରଗତି କରିଛି, ଯୋଉଥିପାଇଁ ବୁଥରେ ଆମେ ଅଛୁ, ଗ୍ରାଉଣ୍ଡରେ ଆମେ ଅଛୁ, ଆମ ନିଷ୍ଠା ଆଉ ସାଂଗଠନିକ ସ୍ଥିତିକୁ ଆମେ ପ୍ରୟୋଗ କରୁଛୁ। ନହେଲେ ମୋ ଭଳିଆ ଲୋକ ବି, ମୁଁ ଆସି 8 ମାସ ହେଲା ଝାରସୁଗୁଡ଼ା ଜିଲ୍ଲାରେ ମୁଁ ବି ଦାୟିତ୍ୱରେ ଦେଖୁଛି, ଗୋଟେ ଇଣ୍ଡଷ୍ଟ୍ରିଆଲ ଜୋନ୍ ଅଛି, ସେଇ ଜାଗାରେ ଆମେ ନିଲ୍ ଥିଲୁ ଗତ ବର୍ଷ ନିର୍ବାଚନରେ। ଏଥର ନବାବୁ ଆମ ସାଙ୍ଗେ ଆମେ 5 ବର୍ଷ ଆଜି।
ଓକେ, ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ସୁଭାଷ ସିଂ ମଧ୍ୟ ବିଜେଡି ମୁଖପାତ୍ର ଯୋଡ଼ି ହୋଇଛନ୍ତି, ବିଜେଡି ସାଂସଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ଝାରସୁଗୁଡ଼ାରୁ ଆପଣ କହୁଥିଲେ, ଝାରସୁଗୁଡ଼ାରେ ଯେଉଁ ଜାଗାରେ ଗୋଟେ ସମୟରେ କଂଗ୍ରେସ ନିଜର ଉପସ୍ଥିତି ଜାହିର କରୁଥିଲା, ନିଜର ଦବଦବା ଜାହିର କରି ଆସୁଥିଲା, ଠିକ୍ ସେଇ ଜାଗାରେ ଆପଣ ରାଜ କରିବାକୁ ଯାଉଛନ୍ତି। କିନ୍ତୁ ସବୁଠୁ ବଡ଼ କ୍ରେଡିଟ୍ କେଉଁ ଦିଗକୁ ଦିଆଯାଇପାରେ, ଯାହା ଅନ୍ତତଃ ପକ୍ଷେ ଆପଣଙ୍କୁ ହୁଏତ ଏହି ସ୍ଥାନରେ, ଏହି ଜିଲ୍ଲାରେ ଜିଲ୍ଲା ପରିଷଦ ଦେଇପାରେ?
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାକୁ ଏକ ମଡେଲ ଡିଷ୍ଟ୍ରିକ୍ଟ ଭାବରେ ଗଢ଼ି ତୋଳିବାକୁ ପ୍ରୟାସ ଜାରି କରିଛନ୍ତି ଏବଂ ଗୁରୁତ୍ୱ ଦଉଛନ୍ତି। ଏବଂ ସେଇ ଗୁରୁତ୍ୱ ଭାବରେ ରୁରାଲ ଡେଭଲପମେଣ୍ଟ କଥାକୁ ବିଚାର କରିବାକୁ ନିଆଯାଉଛି, ଅର୍ବାନ ଡେଭଲପମେଣ୍ଟ କଥା କୁହାଯାଉଛି, ଇଣ୍ଡଷ୍ଟ୍ରିଆଲ ସେଣ୍ଟର, ଷ୍ଟିଲ୍ ସିଟି ଭାବରେ ଆକୁ ପ୍ରତିପାଦିତ କରିବାକୁ ଉଦ୍ୟମ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର ଗୋଟେ ବଡ ପ୍ରଭାବ ଲୋକମାନଙ୍କ ଉପରେ ଅଛି। ଏମ୍ପ୍ଲୟମେଣ୍ଟ ଅପରଚୁନିଟି ବଡ ସୁଯୋଗ ତିଆରି ହେଉଛି ଝାରସୁଗୁଡ଼ାରେ ଏବଂ ଆକୁ ସବୁ ଯଦି ବିଚାର କରାଯାଇ ପାରିବ, ତାର ଝାରସୁଗୁଡ଼ା ଭଳିଆ ଜିଲ୍ଲାରେ ମେଡିକାଲ କଲେଜ କାମ ଆରମ୍ଭ ହଉଛି। ଏଠି ଏୟାରପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କେଇ ଶହ କୋଟି ଟଙ୍କା ତା ଭିତରେ ବିନିଯୋଗ କଲେ, 167 ଏକର ଜାଗା ଦେଲେ ଏବଂ ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ ତିଆରି ହେଉଛି, କାର୍ଡିଆକ ହସ୍ପିଟାଲ ତିଆରି ହେଉଛି। ଏଇଟା କମ ଡେଭଲପମେଣ୍ଟ ଭିତରେ ଝାରସୁଗୁଡ଼ା ବର୍ତ୍ତମାନ ନାହିଁ। ତେଣୁକରି ଆକୁ ସବୁ ଯଦି ଆଧାର କରିବେ, ଲୋକଙ୍କର ଗୋଟେ ଜନ ସମର୍ଥନ, ବିଜେଡି 50 ବର୍ଷ ଧରି ବ୍ରଜରାଜନଗର ଭିତରେ ତାର କୌଣସି ସ୍ଥିତି ବିଜେଡିର ନଥିଲା, ଜନତା ଦଳ ସମୟରୁ ନଥିଲା, ବିଜେଡି ସମୟ ନଥିଲା। ଗତଥର ଆମେ ଜିତିଛୁ, ମାର୍ଜିନ ଭୋଟରେ ବି 12,000 13,000 ଭୋଟ ଜିତିଥିଲୁ। ଆମେ କିଭଳି ଭାବରେ ଆମ ଭୋଟିଂ ସିଷ୍ଟମଟାକୁ ଲୋକଙ୍କ ପାଖରେ ଆସ୍ଥାଭାଜନ କରିପାରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଇଟା ଥିଲା ସାଂଗଠନିକ ପ୍ରୟାସ। ସେ ପ୍ରୟାସ ଆମେ 8 ମାସ ଧରିକି ମିଳିତ ଭାବରେ, ମୁଁ ଅବଜର୍ଭର ହେଲା ଦିନରୁ ଆମେ ସମସ୍ତେ ମିଶିକି ଏଇଟା ଗୋଟେ ଟିମ୍ ସ୍ପିରିଟରେ ଲୋକମାନଙ୍କର ସାଂଗଠନିକ ସ୍ଥିତିକୁ ମଜବୁତ କରି ବୁଥ ୱାଇଜ।
ଆମେ ଲୋକଙ୍କ ପାଖରେ ଆଶୀର୍ବାଦର ସହଯୋଗ, ଆଶୀର୍ବାଦର ମାନେ ପାଇବା ସାଙ୍ଗେ ସାଙ୍ଗେ ଡେଭଲପମେଣ୍ଟ କାମଟା ପହଞ୍ଚେଇବାରେ ବଡ ସହାୟତା ଦଉଛି ସରକାରଙ୍କ ପକ୍ଷରୁ। ଆଜ୍ଞା।
ରିଆକ୍ସନ ରଖିବେ?
ମୁଁ ଗୋଟେ କଥା ଖାଲି କହିବି, ମୁଁ ମ୍ୟାଡାମଙ୍କୁ ସମ୍ମାନ ସହିତ କହିବାକୁ ଚାହୁଁଛି, ଗ୍ରାଉଣ୍ଡରେ ବିରୋଧୀ ଦଳ ଅଛି, ମୁଁ ନିଜେ ଫିଲ୍ କରିପାରୁନି। ମୁଁ ଦିଅନ୍ତୁ, ମୁଁ ବିଜୁ ଜନତା ଦଳର ସାଂସଦ ହେଇପାରେ, ମୋ ପାର୍ଟିର ପ୍ରମୁଖ ଭୂମିକାରେ ଥାଇପାରେ, ଗ୍ରାଉଣ୍ଡ ରିଅଲିଟି କଣ ଅଛି? ବିଜୁ ଜନତା ଦଳ ସହିତ ଯେଉଁଭଳି ଭାବରେ ଲୋକମାନଙ୍କ ସହ ଯୋଡି ହେଇକି ଡେଭଲପମେଣ୍ଟକୁ ପହଞ୍ଚୁଛି, କାମ କରୁଛି, ଏମାନେ କିଏ ଅଛନ୍ତି? ଗ୍ରାଉଣ୍ଡରେ ସେମାନେ ନାହାନ୍ତି। ଆମେ ଯେତେ ବକ୍ତବ୍ୟ ଦେବା, ଭାଓଲେନ୍ସ, କ୍ରିମିନାଲ, ଏଇସବୁ କଥା କଲେ ଆମେ ଟିଭି ଆଗରେ ବକ୍ତବ୍ୟ ଦେବାରେ ସାହାଯ୍ୟ କରିବା।
ମାନେ ବିରୋଧୀ କମ୍ପିଟିସନରେ ନାହାନ୍ତି।
ହଁ, ଗ୍ରାଉଣ୍ଡରେ ନାହାନ୍ତି ସେମାନେ।
ନାହାନ୍ତି।
ଲୋକଙ୍କ ଡେଭଲପମେଣ୍ଟରେ ନାହାନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି, ବୁଥରେ ନାହାନ୍ତି। This is reality. ମୁଁ ତ 8 ମାସ ଧରିକି ଏଠି ପଡି ରହୁଛି, ଦିନ ରାତି ମୁଁ ତ ନିଜେ ଦେଖୁଛି।
ମ୍ୟାଡାମ।
ରିଅଲିଟି କଣ ଅଛି, ମୁଁ ବାସ୍ତବତା କହିବି, ଆଲୋଚନା କରିବା।
ସୁଭାଷ ସାର୍, ମୁଁ ଆପଣଙ୍କୁ ବ୍ୟକ୍ତିଗତ ରୂପେ, ସୁଭାଷ ସାର୍, ମୁଁ ଆପଣଙ୍କୁ ବ୍ୟକ୍ତିଗତ ରୂପେ ବହୁତ ସମ୍ମାନ କରେ ଏବଂ ଆମ ପଲିଟିକାଲ କ୍ୟାରିୟରକୁ ମଧ୍ୟ ବହୁତ ସମ୍ମାନ ଦେଖୁଛି। ଆପଣଙ୍କର ନିଶ୍ଚିତ ଭାବରେ ଅଭିଜ୍ଞତା ଅଛି। କିନ୍ତୁ ମୁଁ ଆପଣଙ୍କୁ ବି ଗୋଟେ କଥା କହି ରଖିବାକୁ ଚାହୁଁଛି, ଆପଣ ଗ୍ରାଜୁଆଲି ଦେଖନ୍ତୁ, 2012କୁ ଆସନ୍ତୁ, 2014କୁ ଆସନ୍ତୁ, 2019କୁ ଆସନ୍ତୁ, ଆମର ସଂଗଠନ ଆଜ୍ଞା ବଢିଛି। ଯେତେବେଳେ କି ଆମେ ପ୍ରତି ଲେଭେଲରେ, ପ୍ରତି ଜିଲ୍ଲାରେ ଆମର ଉପସ୍ଥିତି ନଥିଲା, ଆଜିକା ଡେଟ୍ରେ ଆମର 54,000 ଆକ୍ଟିଭ ସଦସ୍ୟ ହେଇଛନ୍ତି ଏବଂ 1,28,000 ଆମର ସଦସ୍ୟତା ଗ୍ରହଣ କରିଛନ୍ତି। ଆମର ଏତିକି କର୍ମୀ ଆମ ଦଳରେ ଅଛନ୍ତି ଏବଂ ୟାଠୁ ଭଳି ବଡ଼ ଆଚିଭମେଣ୍ଟ ଏତେ ଫ୍ୟୁ ଡେଜ୍ ଭିତରେ ଆଉ କ'ଣ ହେଇପାରେ? ଆପଣ କହୁଛନ୍ତି, ନାଇଁ ନାଇଁ, ଶୁଣନ୍ତୁ, ସାର୍ ଯୋଉ କହିଲେ ଗ୍ରାଉଣ୍ଡ ଲେଭେଲରେ ଆମେ ନାହୁଁ, ଆଗରୁ ନଥିଲୁ, କିନ୍ତୁ ଆଜିକା ଡେଟ୍ରେ ଆମର ଉପସ୍ଥିତି ସାରା ରାଜ୍ୟବାସୀ ଦେଖୁଛନ୍ତି। ଆଜିକା ଡେଟ୍ରେ ଆମେ କହୁଛୁ ଆମ ପାଖରେ ଏତେ ସଦସ୍ୟ ଅଛନ୍ତି। ତେଣୁକରି ଆମେ ଯୋଉ କମ୍ପିଟିସନ ଦଉଛୁ, ଆମେ ଯୋଉ କଡା ଟକ୍କର ଦଉଛୁ, ଆଜି ଆମେ ବିରୋଧୀ ଦଳ ହେଇଛୁ, ଯଦି କଣ ଆମ ପାଖରେ ଲୋକ ନଥାନ୍ତେ, ଗ୍ରାଉଣ୍ଡ ଲେଭେଲରେ ଆମେ ନଥାନ୍ତୁ, ତାହେଲେ କଣ ଏ କଡା ଟକ୍କର ହଉଥାନ୍ତା କି?
ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ସିଂ, ଇଏ କଡ଼ା ଟକ୍କର ବିଜେପି ସହିତ ଆପଣଙ୍କର?
ଶୁଣନ୍ତୁ, ମୁଁ ମ୍ୟାଡାମକୁ ବହୁତ ରେସପେକ୍ଟ କରୁଛି, କାହିଁ ମୁଁ ମ୍ୟାଡାମ ସାଙ୍ଗରେ ସେସବୁ କଥାରେ ଜଏନ୍ କରି ଚାହୁଁନି। କିନ୍ତୁ ଶୁଣନ୍ତୁ, ଆପଣଙ୍କୁ ଦେଖନ୍ତୁ, ଭୋଟିଂ ମାର୍ଜିନରେ ଦେଖିବେ, କଡ଼ା ଟକ୍କର କହିପାରିବେ? ଲୋକଙ୍କର ଆସ୍ଥା ବିଶ୍ୱାସ ଏଥିରେ ପ୍ରତିଫଳିତ ହଉଛି। ଆମେ ଆସ୍ଥା ବିଶ୍ୱାସ ଦେଖିବା ଲୋକଙ୍କର। ଆମେ ଯେତେ କଥା କହିଲେ, କୋଉ କୋଉ ଇସ୍ୟୁକୁ ନେଇକି କହିଛୁ ପରା, କୌଣସି ଇସ୍ୟୁ ନାହିଁ ଯାହାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନ ନିଆଯାଇଛି। ଏବଂ ଏପରି ଭାବରେ ଗୋଟେ ପରିସ୍ଥିତି ତିଆରି କରାଗଲା ନିର୍ବାଚନ ସମୟରେ, ଗୋଟେ ଭାଓଲେନ୍ସର ପରିସ୍ଥିତି ତିଆରି କଲା। ଆମେ ଯେତେ ସହନଶୀଳତା, ଆମ ଗୋଟିଏ ପରେ ଗୋଟେ ଲୋକ ଆମର ମାନେ ମୃତାହତ ହେବାକୁ ଗଲେ, ଯୋଉ ସ୍ଥିତି ତିଆରି କରାଗଲା କେବଳ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ, ଓଡ଼ିଶାର ଡେଭଲପମେଣ୍ଟ, ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଇମେଜ ଆକୁ ଗୋଟେ ଦାଗ ଦେବା ପାଇଁ ବହୁତ ଉଦ୍ୟମ କରାଗଲା। ଫାଇନାଲ ରିଜଲ୍ଟରେ କଣ ହଉଛି ଆମର? ମୁଁ ମ୍ୟାଡାମଙ୍କୁ ସମ୍ମାନ ସହିତ କହିବାକୁ ଚାହେଁ, ମୁଁ ନାହାନ୍ତି ବୋଲି କେବେ କହିବିନି, ତାଙ୍କ ସ୍ଥିତି ଦୁର୍ବଳରେ ଅଛି, ସେମାନେ ସେଇ ସ୍ଥିତିରେ ନାହାନ୍ତି। ବିଜୁ ଜନତା ଦଳ ଯୋଉ ଭଳି ଭାବରେ ଲୋକଙ୍କର କାମରେ ବା ଗ୍ରାଉଣ୍ଡରେ ଆଗକୁ ଆଗକୁ ଅଗ୍ରସର ହେଇଛି, ଲୋକଙ୍କର ସମ୍ପର୍କ ନେଇ, ସେଇ ଅବସ୍ଥାରେ ସେମାନେ ନାହାନ୍ତି।
ଦୁର୍ବଳତା
ସେଟା କହୁଛି, ନାହିଁ ବୋଲି କେମିତି କହିବି? ନାହିଁ ବୋଲି କହିଲେ ତ ଭୋଟ କେମିତି ପାଇଛନ୍ତି?
ଆପଣ ଷ୍ଟ୍ରଙ୍ଗ ଅଛନ୍ତି ତ? ସାର୍, ଆପଣ ଆପଣଙ୍କ ଫିଲ୍ଡରେ ଷ୍ଟ୍ରଙ୍ଗ ଅଛନ୍ତି ତ? ଆପଣଙ୍କର ଇଲେକ୍ଟେଡ କ୍ୟାଣ୍ଡିଡେଟ୍ କାହିଁକି ଜନ ଅସନ୍ତୋଷର ସାମ୍ନା କରୁଛନ୍ତି? ତାଙ୍କୁ କାହିଁକି ଲୋକ ଘେରି ଯାଉଛନ୍ତି? ଆପଣ ଆପଣଙ୍କ ଏରିଆରେ ଷ୍ଟ୍ରଙ୍ଗ ଅଛନ୍ତି ତ?
ଶୁଣନ୍ତୁ, ମୁଁ ଗୋଟେ କଥା କହିବି, ମୁଁ ତ ଏଠି ଅଛି, ପରଦିନ ଆପଣଙ୍କ 10ଟା ପିଲା ହଠାତ୍ ବାହାରିକି ବାଟରେ କିଛି କଳା ପତାକା ଦେଖେଇଦେବେ, ସେଟା କଣ ଆପଣଙ୍କ ଜନସମର୍ଥନ? ଏଇଟା ଆପଣ ଭିତ୍ତିଭୂମି, ଏଇଟାକୁ ଆପଣ ଜନସମର୍ଥନ ଆଶା କରୁଛନ୍ତି?
ସାର୍, ଆମେ ତ କଳା ପତାକା ଆପଣଙ୍କୁ ଦେଖାଉନଥିଲୁ। ଆପଣଙ୍କର ନିଜେ ବିଜେଡି ଦଳର ହିଁ ଅସନ୍ତୁଷ୍ଟ ବିଜେଡି ଆପଣଙ୍କ ନେତା ମନ୍ତ୍ରୀଙ୍କୁ ଘେରୁଛନ୍ତି, ତାକୁ ତ ଆମେ ଆଜ୍ଞା ଟିଭିରେ ଦେଖୁଛୁ, ଗଣମାଧ୍ୟମରେ ଶୁଣୁଛୁ।
ଜନ ଅସନ୍ତୋଷ କଣ ଏଇଟା ଜନ ଅସନ୍ତୋଷ ନା ଆପଣଙ୍କର ଯୋଉମାନେ ଠିକାଦାର ଅଛନ୍ତି ବା ଯୋଉମାନେ କିଛି ବ୍ରାଣ୍ଡେଡ ଲୋକ ଅଛନ୍ତି, 10 ଜଣ ପତାକା ଦେଖେଇଦେଲେ ସେ ହେଇଗଲା ଜନସନ୍ତୋଷ?
କରିବେନି କି? ଆପଣଙ୍କର ଲିଡିଂ ପଲିଟିସିଆନ ମାନଙ୍କୁ ତାଙ୍କରି ଏରିଆରେ ତାଙ୍କରି ଦଳର ସମର୍ଥକ ମାନେ ଘେରୁଛନ୍ତି।
ମ୍ୟାଡାମ, ଆପଣଙ୍କର ଏ ଯୁକ୍ତି ଭୋଟର ପ୍ରତିଫଳିତରେ ଦେଖାନ୍ତୁ ଆପଣ। ମୁଁ ନିଜେ କାଲି ବେଲପାହାଟରେ ପରଦିନ
ଯଦି
ବିଲକୁଲ, ଇଏ ଆତ୍ମସମୀକ୍ଷାର ବେଳ ହୋଇପାରେ ବିଜେପି ପାଇଁ, ଯେତେବେଳେ କି ସେମାନେ ଅଧିକରୁ ଅଧିକ ସଦସ୍ୟ ରହିଥିବା ଦାବି କରୁଛନ୍ତି, କିନ୍ତୁ ତାହା ଯଦି ଭୋଟରେ ପ୍ରତିଫଳିତ ହେଉନାହିଁ, ଏହା ଅତ୍ୟନ୍ତ ପକ୍ଷେ ବିଜେପି ପାଇଁ, ବିଜେପି ଶିବିର ପାଇଁ ଆତ୍ମସମୀକ୍ଷାର ବେଳ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଜେଡି ସାଂସଦ ଆମ ସହିତ ଯୋଡ଼ି ହୋଇଥିଲେ।